କାଲି ଶ୍ରୀମନ୍ଦିର ଇତିହାସରେ ଆଉ ଏକ ଐତିହାସିକ ଦିନ। ମରାମତି ହୋଇଥିବା ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର। ମାହେନ୍ଦ୍ର ବେଳା ସକାଳ 7ଟା 17ରୁ 11ଟା 17 ମଧ୍ୟରେ ଆରମ୍ଭ ହେବ ପ୍ରକ୍ରିୟା। ଅନୁଧ୍ୟାନ କରିବେ ଶ୍ରୀମନ୍ଦିର ପ୍ରଶାସନର ପ୍ରାଧିକୃତ 11 ଜଣିଆ କମିଟି। ସକାଳ 10ଟାରୁ ସର୍ବସାଧାରଣ ଦର୍ଶନ ଓ ବେଢ଼ା ପରିକ୍ରମା ବନ୍ଦ। ମହାପ୍ରସାଦ ପାଇଁ ଉତ୍ତର ଦ୍ୱାର ଦେଇ ଯାଇପାରିବେ ଆନନ୍ଦ ବଜାର। ଦୀର୍ଘ ପ୍ରତୀକ୍ଷାର ହେବ ଅନ୍ତ। ଶ୍ରୀମନ୍ଦିର ଅସ୍ଥାୟୀ ରତ୍ନଭଣ୍ଡାରରୁ ମରାମତି ହୋଇଥିବା ମୂଳ ରତ୍ନଭଣ୍ଡାରକୁ ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର ହେବ ସ୍ଥାନାନ୍ତର। ପ୍ରସ୍ତୁତି ନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ମାର୍ଗଦର୍ଶିକାର ଅନୁପାଳନ ନେଇ କମିଟି ସଦସ୍ୟଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନିଷ୍ପତ୍ତି ଅନୁସାରେ ମାହେନ୍ଦ୍ର ବେଳା ଆସନ୍ତାକାଲି ସକାଳ 7ଟାରୁ 11ଟା 17 ମଧ୍ୟରେ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ସକାଳ 10ଟାରୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶରେ କଟକଣା ଲଗାଯିବ। ଏହି ସମୟରେ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ କିମ୍ବା ବେଢ଼ା ପରିକ୍ରମା କରିପାରିବେ ନାହିଁ। ତେବେ ମହାପ୍ରସାଦ ପାଇଁ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାରକୁ ଯାଇପାରିବେ। ପ୍ରଥମେ ଶ୍ରୀମନ୍ଦିରକୁ ଶୋଧ କରାଯିବା ପରେ ଆରମ୍ଭ ହେବ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା।
ରତ୍ନଭଣ୍ଡାର ଯେଉଁ ଆମର ସମସ୍ତ ଅଳଙ୍କାର ତଥା ସାମଗ୍ରୀ ଅସ୍ଥାୟୀ ଭଣ୍ଡାର ବା ଷ୍ଟ୍ରଙ୍ଗ ରୁମରୁ ସଂରକ୍ଷିତ ହୋଇ ନୂଆ ରୂପ ପାଇଥିବା ଆମର ମୂଳ ରତ୍ନଭଣ୍ଡାର ବା ଅରିଜିନାଲ ବା ପରମାନେଣ୍ଟ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ, ଯାହାକି ଆସନ୍ତାକାଲି ଆମର ବିଧି ଅନୁସାରେ ଯେଉଁ ମୁହୂର୍ତ୍ତ ସ୍ଥିର ହେଇଛି, ସେଇ ମୁହୂର୍ତ୍ତରେ ଆମେ କରିବା ପାଇଁ ମହାପ୍ରଭୁଙ୍କର ଆଶିଷ କାମନା କରୁଛୁ।
ରତ୍ନ ସ୍ଥାନାନ୍ତର ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାଧିକୃତ 11 ଜଣିଆ କମିଟି ଗଠନ କରାଯାଇଛି। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଏଏସ୍ଆଇ ଅଧିକାରୀ, ରତ୍ନଭଣ୍ଡାର ସବ୍ କମିଟି ସଦସ୍ୟ, ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକାପ, ରତ୍ନଭଣ୍ଡାର ତଦାରଖ କମିଟିର ଦୁଇ ସଦସ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ ଓ ସୁଦର୍ଶନ ପଟ୍ଟନାୟକ, ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟ୍ଟଯୋଶୀ ମହାପାତ୍ର, ଗଜପତି ମହାରାଜାଙ୍କ ପ୍ରତିନିଧି, ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକଙ୍କ ସମେତ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଅଛନ୍ତି। ଏମାନେ ପୁରା ପ୍ରକ୍ରିୟା ଅନୁଧ୍ୟାନ କରିବେ।
ଏଥିପାଇଁ ସେପ୍ଟେମ୍ବର 23 ତାରିଖ ସକାଳ 10 ଘଣ୍ଟିକା ଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ହେବା ସହ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ଭକ୍ତଙ୍କ ପ୍ରବେଶ ବାରଣ ରହିବ।
କେବଳ ଅଧିକୃତ କମିଟିର ସଦସ୍ୟଙ୍କ ସହ ମହାପ୍ରଭୁଙ୍କ ନୀତି କରୁଥିବା ପାଳିଆ ସେବକମାନେ ହିଁ ଶ୍ରୀମନ୍ଦିର ନାଟ ମଣ୍ଡପ, ଗର୍ଭଗୃହ ଓ ଜଗମୋହନକୁ ଯାଇପାରିବେ। ଏମାନଙ୍କ ପାଇଁ ଦୁଇ ପ୍ରକାର ପାସ୍ ବ୍ୟବସ୍ଥା କରାଯାଇଛି। ଏସ୍ପି କହିଛନ୍ତି, କାଲି ସକାଳ 8ଟାରୁ ଶ୍ରୀମନ୍ଦିରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଲାଗୁ ହେବ। ଭିତରକୁ ପ୍ରବେଶ କରୁଥିବା ଭକ୍ତଙ୍କୁ ଚାରିଦ୍ୱାରରେ କଡ଼ା ଚେକିଂ କରାଯିବ। ପୋଲିସ ସହ ପ୍ରତିହାରୀ ଜେଟିପି ମାନେ ବି ସୁରକ୍ଷା ଦାୟିତ୍ୱରେ ରହିବେ। ରତ୍ନ ସ୍ଥାନାନ୍ତର ବେଳେ ଶ୍ରୀମନ୍ଦିରରେ 4ଟି ଷ୍ଟ୍ରାଇକିଂ ଫୋର୍ସ, 13 ସେକ୍ସନ ପୋଲିସ ଫୋର୍ସ ମୁତୟନ ହେବେ। ପ୍ରଶାସନ ନିଷ୍ପତ୍ତିକୁ ସେବାୟତ ସ୍ୱାଗତ କରିଥିବା ବେଳେ ଭକ୍ତଙ୍କୁ ମହାପ୍ରସାଦ ପାଇବାରେ କୌଣସି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି।
10ଟା ବେଳେ ଯେବେ ପ୍ରକ୍ରିୟା ଆରମ୍ଭ ହେବ, ତା ପୂର୍ବରୁ ସବୁ ଦ୍ୱାର ଖାଲି ସାତ ପାହାଚ और ବହିରଣ ଦ୍ୱାରକୁ ଛାଡ଼ି ଦେଇକି ସବୁ ଦ୍ୱାରକୁ ବନ୍ଦ କରିଦିଆଯିବ। ସେହି ସମୟରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ରହିବ, ଅଫିସର୍ସ ଡିପ୍ଲୟ ରହିବେ और ଦେଖାଯିବ କି କୌଣସି ବି ଅନଧିକୃତ ବ୍ୟକ୍ତି ମନ୍ଦିର ଯୋଉ ଜଗମୋହନ ଭିତରେ ନାହାନ୍ତି।
ଭିତରକୁ ଯାଇପାରିବେନି, କାରଣ ଯେହେତୁ ଗୋଟେ ବଡ଼ ଧରଣର ଗୋଟେ କାମ ଚାଲିବ, ସେଥିପାଇଁକା ସେଇଟା ସେଠିକି ଯିବେନି। ଅବଢ଼ା ଉପରେ କୌଣସି ପ୍ରଭାବ ପଡ଼ିବନି। ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଆସି ଅବଢ଼ା ମହାପ୍ରସାଦ ନେଇକି ଯିବେ।
ରତ୍ନ ସ୍ଥାନାନ୍ତର ପରେ କେମିତି ଗଣତି ମଣତି କରାଯିବ ସେ ନେଇ ଆସନ୍ତା ପରିଚାଳନା କମିଟି ବୈଠକରେ ହେବ ଆଲୋଚନା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।